ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ସାହିତ୍ୟର ଗୋଟେ କ୍ଲାସ୍ ନେବା। ଆଜି ଗୋଟେ ଗଳ୍ପ ପଢ଼ିବା ଆମେ। ଏଇଟା ଆମର ହେଉଛି କାଳାଂଶ 16। ଗଳ୍ପଟିର ନାଁ ହେଉଛି "ଏ ମଣିଷକୁ ପଥର କଲା କିଏ?" ଏଟା ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାଙ୍କ ପିରିୟଡ଼ଟା ହେଉଛି ଜନ୍ମ 1898, ମୃତ୍ୟୁ ହେଉଛି 1965। ଲେଖକଙ୍କ ବିଷୟରେ ଟିକେ ଜାଣିବା। ଗୋଦାବରୀଶ ମହାପାତ୍ର ଏକାଧାରରେ ଜଣେ ଦେଶପ୍ରେମୀ ଓ ସୁସାହିତ୍ୟିକ ଥିଲେ। କବିତା, ଗଳ୍ପ, ଉପନ୍ୟାସ ରଚନାରେ ସେ ବେଶ ଦକ୍ଷ ଥିଲେ। ସବୁ ପ୍ରକାର ଜିନିଷ ସେ ଲେଖିପାରୁଥିଲେ, କବିତା, ଗଳ୍ପ, ଉପନ୍ୟାସ। ଗୋଦାବରୀଶ ମହାପାତ୍ର ସମାଜର ସାଧାରଣ ବର୍ଗର ଚରିତ୍ର ସଂଗ୍ରହ କରି ନଗଣ୍ୟ ଘଟଣାକୁ ଅସାଧାରଣ ଭାବେ ଉପସ୍ଥାପନା କରିବାରେ ତାଙ୍କର ସେ ଥିଲେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ପ୍ରକାଶିତ ନିଆଁ ଖୁଣ୍ଟା ପତ୍ରିକା ବାଲେଶ୍ୱରରୁ ବାହାରେ ସେଟା ସାମାଜିକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ତାଙ୍କ ଦ୍ୱାରା ରଚିତ ସୃଷ୍ଟି ଗୁଡ଼ିକ ମଧ୍ୟରେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳମାଷ୍ଟ୍ରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି ପାଠକ ମହଲରେ ବେଶ ଆଦୃତ ହୋଇଛି। ତାଙ୍କର ଏଇ ଯୋଉ ଗଳ୍ପ ଗୁଡ଼ିକ, ନୀଳମାଷ୍ଟ୍ରାଣୀ, ଉଠ କଙ୍କାଳ, କଣ୍ଟା ଫୁଲ କବିତା, ମୁଁ ଦିନେ ମନ୍ତ୍ରୀ ଥିଲି, ପାଠକ ମହଲରେ ବେଶ ଆଦୃତ ହେଇଛି ବା ପରିଚିତ ହେଇଛି ଏଇ ତାଙ୍କ ଲେଖନୀ ଗୁଡ଼ିକ। ସେ ଏଇ ଯୋଉ "ଏ ମଣିଷକୁ ପଥର କଲା କିଏ", ଏଇ ଯୋଉ ବିଷୟଟିରେ ଲେଖିଛନ୍ତି, ତାର ଭାବଧାରାଟା ହଉଛି ମାନେ କେମିତି ଗୋଟେ ପରିବେଶ ଉପରେ ମନୁଷ୍ୟ ଆଜି ଅତ୍ୟାଚାର କରିକି କେମିତି ପ୍ରକୃତିକୁ ନଷ୍ଟ କରିଛି ବା ନଷ୍ଟ ହୋଇଗଲାଣି। ପ୍ରକୃତି ପ୍ରତି ସମବେଦନା ଜଣେଇବା ଆଳରେ ଏକ ସରଳ ମନୁଷ୍ୟ ରାଜା କେମିତି ରାଜାଙ୍କ ଆଦେଶକୁ ଉଲ୍ଲଂଘନ କରିନପାରି ପଥର ପାଲଟି ଯାଇଛି, ସେଇ ଜିନିଷ ସେ ଏ ଗଳ୍ପ ବା ଏଇ ଏକାଙ୍କିକାରେ ସେ ଜଣେ ଏଇ କାହାଣୀରେ, ଗଳ୍ପ ବା ଏଇ କାହାଣୀରେ ସେ ଜଣେଇବାକୁ ଚାହିଁଛନ୍ତି ବା ଜୀବନ୍ତ ଭାବରେ ମନଛୁଆଁ କରିକି ଏଇ ଗଳ୍ପଟିକୁ ଲେଖିଛନ୍ତି କି ଲେଖକ ଗୋଦାବରୀଶ ମହାପାତ୍ର। ତ ସାର କଥାଟି, ମାନେ ବିଷୟବସ୍ତୁଟି ହେଉଛି ଏହାର କେମିତି ଗୋଟେ ମାନେ ରାଜଧାନୀର ଗୋଟେ ମାନେ ପାହାଡ଼, ଗୋଟେ ରାଜଧାନୀରେ ଗୋଟେ ପାହାଡ଼ଟେ ଧ୍ୟାନମଗ୍ନ ଋଷି ଯେମିତି ବସିଥାଏ, ସେଇଭଳିଆ ସେ ପାହାଡ଼ଟି ମାନେ ଅଟଳ ହେଇକି ରହିଛି। ଗଡ଼ ତାର ଯୋଉ ତା ଦେହରେ କେବେ ପଥର ଜମାଟ ବାନ୍ଧିଛି, କେବେ ଗଛଲତା ତା ଦେହରେ କେତେ ଗଛଲତା ଉଠିଲା, କେତେବେଳେ ପଶୁପକ୍ଷୀ ବସା ବାନ୍ଧିଲେ, ଆଉ କେତେବେଳେ ପରିବର୍ତ୍ତନ ତା ଦେହରେ ଘଟିଲା, ପାହାଡ଼ ଛଡ଼ା ଆଉ କେହି ଜାଣିନାହାନ୍ତି। ତ ମାନେ ଏତେ ଘଞ୍ଚ ଇଏ ଭିତରେ ସେ ପାହାଡ଼ଟି ଯେ ସେଠି ମନୁଷ୍ୟର ପାଦ ପହଞ୍ଚି ପାରିନାହିଁ। ସେ କେବଳ ପାହାଡ଼ ହିଁ ସେ ମୂକସାକ୍ଷୀ। ତା ଦେହରେ କେତେବେଳେ ଗଛ ଉଠୁଛି, କେତେବେଳେ ତା ଦେହରେ ପକ୍ଷୀ ବସା ବାନ୍ଧିଛି, ଆଉ କେତେବେଳେ ତା ଦେହରେ ପରିବର୍ତ୍ତନ କଣ କଣ ଘଟିଛି, କେବଳ ସେ ପାହାଡ଼ ହିଁ ଜାଣିଛି। ବାକି ଯେହେତୁ ସେଠି କାହା ମଣିଷର ପାଦ ପଡ଼ିନି, ସେଥିପାଇଁ ଅନେକ କେହି ତାକୁ ଜାଣିନାହାନ୍ତି। ପାହାଡ଼ଟି ବୃକ୍ଷଲତା, ଫଳ, ଫୁଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିକି ରହିଥିଲା। ସେଠାରେ ମନୁଷ୍ୟର କେବେ ପାଦ ପଡ଼ିଥିଲା, ଏକଥା କେହି ଜାଣିନାହାନ୍ତି। ମାତ୍ର ହଠାତ୍ ଦିନେ ଟମକ ବଜାଇ, ଟମକ ମାନେ ହେଉଛି ଯୋଉ ବାଜେ, ଯୋଉ ଗୋଟେ ଆସେ ଡେଙ୍ଗୁରା ଯୋଉ କୁହନ୍ତି, ସେଇଟା ବଜେଇକିନା ସେଠି ଥରେ ତାର ପାଦଦେଶରେ ରାଜନଅର ନିର୍ମାଣ ପାଇଁ କିଛି ଲୋକ ମାପ ଦେଇକି ଗଲେ। ମାନେ ସେଟାକୁ ଇଏ ଭାଙ୍ଗିକି ସେଠି ଗୋଟେ ରାଜାଙ୍କର ନଅର ତିଆରି ହେବ। ପରେ ପରେ ବଣଜନ୍ତୁ ଓ ବୃକ୍ଷଲତା ନିଜ ନିଜ ଭାଷାରେ ମନର ବେଦନା ପ୍ରକାଶ କରିଥିଲେ। ଯେମିତି ମାନେ ତାଙ୍କ ଭିତରେ ଗୋଟେ ଡର ପଶିଗଲା, କଣ ଆଜି ଗୋଟେ ବାଜା ବାଜିକି ଗୋଟେ ଏମିତି ଇଏ କରିଛନ୍ତି, ଏ ସବୁ ଭଙ୍ଗା ହେଇଗଲା, ଆମେ କେମିତି କୋଉଠି ଚଳିବୁ? ମାନେ ସେ ବୃକ୍ଷଲତା ତାଙ୍କ ଭାଷାରେ, ପଶୁ ପକ୍ଷୀ ଯିଏ ସେଇ ପାହାଡ଼ ଉପରେ ନିଜର ବଞ୍ଚିବାର ଯୋଉ ବଞ୍ଚୁଥିଲେ, ସେମାନେ ଏଇ ଯୋଉ ଟମକ ବଜେଇକି ସେଟା ଭଙ୍ଗା ହବ, ସେଠି ନଅର ତୋଳା ହବ ରାଜାଙ୍କର, ଏ ଜିନିଷ ଶୁଣିଲା ପରେ ତାଙ୍କ ମନ ଭିତରେ ତାଙ୍କର ମନର ଭାବନା ସବୁ ନିଜ ନିଜ ଭିତରେ ବ୍ୟକ୍ତ କରିଛନ୍ତି। ମନୁଷ୍ୟର ଉପକାର କରୁଥିବା ସବୁଜ ସୁନ୍ଦର ପାହାଡ଼ର କରୁଣ ଚିତ୍କାର ନିଷ୍ଠୁର ମାନବ ବୁଝିଲା ନାହିଁ। ପାହାଡ଼ଟା ଭଙ୍ଗା ହେଇଯିବ ପୁରା, ତାକୁ ସମତଳ କଲେ ହିଁ ରାଜାଙ୍କ ନଅର ସେଠି ତିଆରି ହବ। ସେଠି ମନୁଷ୍ୟର ଉପକାର କରୁଥିବ ପାହାଡ଼, ସବୁଜ ସୁନ୍ଦର ପାହାଡ଼, ମାନେ ପାହାଡ଼ରେ କେତେ ସବୁଜ ଗଛ ଲତା ମନୁଷ୍ୟକୁ କେତେ ବିପଦରୁ ରକ୍ଷା କରେ, କିନ୍ତୁ ମନୁଷ୍ୟ ତାକୁ ବୁଝୁନାହିଁ। କିଛି ଦିନ ମଧ୍ୟରେ ନିଜ ଇଚ୍ଛା ପୂରଣ କରିବା ପାଇଁ ପାହାଡ଼ ଉପରେ ଅତ୍ୟାଚାର କରିଚାଲିଲା। ଯେହେତୁ ପାହାଡ଼ ଭଙ୍ଗା ହବ, ପାହାଡ଼ ଭଙ୍ଗା ଆରମ୍ଭ ହେଲା। ହେଲେ ପାହାଡ଼ ସବୁଥିରେ ନୀରବ ରହିଥିଲା। ଶେଷରେ ସୁନ୍ଦର ପ୍ରାକୃତିକ ପରିବେଶ ସ୍ଥାନରେ ରାଜାଙ୍କର ନଅର ଶୋଭା ପାଇଲା। ଭାଙ୍ଗିକି ତାକୁ ରାଜାଙ୍କର ନଅର ତୋଳା ହେଲା। ସେଥିରେ ରାଜା, ରାଣୀ ଓ ତାଙ୍କର ସେବକମାନେ ରହିଲେ। ଅଳ୍ପ ଦିନ ଭିତରେ ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀ ଛାୟା ପଡ଼ିଲା ପରି ମନେ ହେଲା। ସେଇ ସ୍ଥାନ ମଧୁପୁର ଗଡ଼ ନାମରେ ଲୋକମୁଖରେ ପରିଚିତ ହେଲା। ସେଇ ଯୋଉ ଘଞ୍ଚ ଅରଣ୍ୟ, ଯୋଉ ପାହାଡ଼ ଉପରେ ଗଛ ଲତା ମାଡ଼ି ଯାଇଥିଲା, ଯୋଉ ସବୁଜ ବନାନୀ ଦେଖାଯାଉଥିଲା ବା ଯୋଉ ପଶୁପକ୍ଷୀ ମାନେ ବାସ କରୁଥିଲେ, ସେଇଟା ଭାଙ୍ଗିକି ସେଠି ଗୋଟେ ସ୍ୱର୍ଗର ମାନେ ଅମରାବତୀ, ମାନେ ସ୍ୱର୍ଗଟା ଇନ୍ଦ୍ରପୁରୀ ଭଳିଆ ଗୋଟେ ରାଜାଙ୍କର ନଅର ସେଠି ତିଆରି କରାଗଲା। ସେଠି ରାଜା, ରାଣୀ ଆଉ ତାଙ୍କର ସେବକମାନେ ରହିଲେ। ଏହିପରି ଭାବରେ ସେ ଜାଗାଟା ମଧୁପୁର ଗଡ଼ ନାମରେ ପରିଚିତ ହେଲା। ଜାଗାଟାର ନାଁ ଦିଆଗଲା ମଧୁପୁର ଗଡ଼। ମନୁଷ୍ୟର ଇଚ୍ଛା ଆସନ୍ତି, ମନୁଷ୍ୟ ତାର ଯୋଉ ଭାବନା ଭିତରେ ବହୁତ ଜିନିଷ ଗୁଡ଼ିକ କଳ୍ପନା କରିଥାଏ। ମଧୁପୁର ଗଡ଼ ଗଡ଼ ପର୍ବତ ର ବୁକୁ ଫଟାଇ ତିଆରି ହେଲା। ଯୋଉ ମଧୁପୁର ଗଡ଼ ଯୋଉ ତିଆରି ହେଲା, ରାଜାଙ୍କ ନଅର, ସେ ଜାଗାଟା ନାଁ ଦିଆହେଲା ମଧୁପୁର ଗଡ଼। ସେ କଣ ସେଇ ଗଡ଼ ପର୍ବତ, ସେଇ ରାଜଧାନୀର ଯୋଉ ପର୍ବତର ଦେହକୁ ଫଟେଇକି ବା ତାକୁ ସମତଳ କରି ସେଠି ତିଆରି ହେଇଥିଲା। ସେଥିରେ ପୁଣି ଘର, ପାଚେରୀ, ଦେବ ମନ୍ଦିର ସବୁ ତୋଳା ହେଲା। ରାଜା ପରେ ରାଜା ଆସିଲେ, ବର୍ଷ ପରେ ବର୍ଷ ବିତି ଯାଉଥିଲା। ପର୍ବତର ବୁକୁ ଫଟାଇ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ ସକାଳରୁ ସଞ୍ଜ ଯାଏଁ ଶୁଣା ଯାଉଥିଲା। ହେଲେ ରାଜାମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଏହାର କାରଣ ଜାଣିବାକୁ ଇଚ୍ଛା କରିନଥିଲେ। ସେଠି ସେମିତି ସେ ଯୋଉ ରାଜାଙ୍କର ଯୋଉ ନଅର ତିଆରି ହେଲା, ସେମିତି କାମ ଚାଲିଥାଏ ସବୁବେଳେ। ତାପରେ ରାଜା ପରେ ରାଜା, ରାଜା ପରେ ରାଜା ପରିବର୍ତ୍ତନ ହଉଥାଏ। କିନ୍ତୁ ସେଠି ଯୋଉ କାର୍ଯ୍ୟ ଚାଲିଥାଏ, ସେଇ ଯୋଉ ଶବ୍ଦ ହଉଥାଏ, ନିହାଣର ଯୋଉ ଶବ୍ଦ ଶୁଭୁଥାଏ, ହାତୁଡ଼ିର ଯୋଉ ଶବ୍ଦ ଶୁଭୁଥାଏ, ସେ ଶବ୍ଦ ସକାଳରୁ ସଞ୍ଜ ଯାଏ ସେମିତି ଶୁଭୁଥାଏ। କିନ୍ତୁ କେହି ହେଲେ ସେଟା ଜାଣିବାକୁ ଇଚ୍ଛା କରୁନଥିଲେ ଯେ କଣ ହଉଛି ସେଠି। ଗଡ଼ ପର୍ବତରେ ନିହାଣର ଠକ୍ ଠକ୍ ଶବ୍ଦ ସୃଷ୍ଟି କରି ଚାଲିଥିଲା ମଣିଷଟି ଥିଲା, ଯୋଉ ଏତେ ବର୍ଷରୁ ଧରିକି ହାତୁଡ଼ିରେ ବା ନିହାଣ ଧରି ଯେ ଠକ୍ ଠକ୍ ଶବ୍ଦ କରୁଥିଲା, ସେ ମଣିଷଟି ଥିଲା ଭୀମ ଦାସ, ଯେ ଜାତିରେ ଚଷା ଥିଲା, ହେଲେ ବ୍ୟବସାୟରେ ପଥର କଟାଳି ଥିଲା। ଜାତିରେ ଚଷା ଥିଲା, କିନ୍ତୁ କାମ କରୁଥିଲା ପଥର କାମ। ପାଖାପାଖି 80 ବର୍ଷର ଏଇ ବୃଦ୍ଧଙ୍କର ଜୀବନ ଜଙ୍ଗଲ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲା। ତାରି ପରିଶ୍ରମରେ ମଧୁପୁର ଗଡ଼ ନିର୍ମିତ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ବାଦ ଦେଇ ଗଡ଼ର ଇତିହାସ କଳ୍ପନା କରାଯାଇ ନାଇପାରେ। କିନ୍ତୁ ସେଇ ମଧୁପୁର ଗଡ଼ରେ ସେଇ ଯୋଉ ଭୀମ ଦାସ ଯୋଉ 80 ବର୍ଷ ଆଜି ତାକୁ, କିନ୍ତୁ ସେ ଯେତେବେଳେ ମଧୁପୁର ଗଡ଼ ତିଆରି ଆରମ୍ଭ ହେଇଥିଲା, ସେବେଠୁ ସେ ଆଜି ପର୍ଯ୍ୟନ୍ତ ସେଇ ହାତୁଡ଼ି ନିହାଣ ଧରିକି ସେଠି ତାର କାର୍ଯ୍ୟ କରିଚାଲିଛି। ମାନେ ତାର ଯୋଉ ପରିଶ୍ରମ, ତାର ଯୋଉ କାର୍ଯ୍ୟକଳାପ, ସେଇଟା ସିଏ ଯୋଉ ଭୀମ ଦାସର ଯୋଉ କାର୍ଯ୍ୟ, ତାକୁ ଆଜି ବି କଳନା କରି ହୁଏ ନାହିଁ। କାରଣ ଜଙ୍ଗଲ ଓ ସେଥିରେ ବସବାସ କରୁଥିବା ଜୀବଜନ୍ତୁଙ୍କୁ ଭୀତତ୍ରସ୍ତ କରାଇ ନଅର ନିର୍ମାଣ କରିବା ନିମିତ୍ତ ପ୍ରଥମ ପ୍ରୟାସର ସଂକେତ ସ୍ୱରୂପ ରାଜଟମକ ପାଇଁ କାଠ ଭୀମଦାସ ହାତରେ କଟାଯାଇଥିଲା। ଯେତେବେଳେ ପ୍ରଥମେ ଡେଙ୍ଗୁରା ବଜେଇକି ସେଠି ଗଲା ଯେ ଏଇଟା ଭଙ୍ଗା ହେଇକି ଏଠି ରାଜାଙ୍କ ନଅର ତିଆରି ହେବ, ସେତେବେଳେ ମାନେ ଏଇ ଭୀମଦାସ ହାତରେ ପ୍ରଥମ ସେ ଗଛ ଫଛ କଟା ଯାଇଥିଲା ଓ ପ୍ରଥମ କରି ପାହାଡ଼ର ବୁକୁ ବି ମାନେ କଟା ଯାଇଥିଲା ଏଇ ଭୀମଦାସ ହାତରେ। ମଧୁପୁର ଗଡ଼ ନିର୍ମାଣରେ ଏପରି ଖଣ୍ଡେ ମଧ୍ୟ ପଥର ନଥିଲା ଯେଉଁଥିରେ ଭୀମଦାସର ହାତ ବାଜି ନଥିବ। ଏଣୁ ଗଡ଼ଟି ତା ଶ୍ରମର ଅବଦାନ ଥିଲା। ମାନେ ସେ ଯୋଉ ରାଜାଙ୍କର ଯୋଉ ନଅର ଯୋଉ ମଧୁପୁର ଗଡ଼ ତିଆରି କରାଗଲା, ସେଥିରେ ଭୀମଦାସର ବହୁତ କାର୍ଯ୍ୟ ଥିଲା। ପ୍ରଥମେ ଯେତେବେଳେ ସେଇ ଯୋଉ ଟମକ ବା ଡେଙ୍ଗୁରା ବଜେଇକିନା ଯେତେବେଳେ ଯେ ସେଠି ନିର୍ମାଣ କରାଯିବ ବୋଲି ସେ ଯୋଉ ପାହାଡ଼ ଭଙ୍ଗାଯିବ, ତ ସେଠି ଗଛ କାଠ କଟାଗଲା, ସେଗୁଡ଼ିକ ବି ଭୀମଦାସ ହାତରେ ପ୍ରଥମ କଟାଯାଇଥିଲା। ଯେତେବେଳେ ସେ ପାହାଡ଼କୁ ବି କଟାଗଲା, ସେତେବେଳେ ବି ଭୀମ ଦାସର ପ୍ରଥମ ହାତ ବାଜିଥିଲା ସେଇଥିରେ। ମାନେ ଏମିତି ସେଇ ଯୋଉ ମଧୁପୁର ଗଡ଼ ନିର୍ମାଣ କରାଗଲା, ସେଥିରେ ଏମିତି କୌଣସି ଗୋଟେ ପଥର ନାହିଁ ଯୋଉଥିରେ କି ଭୀମ ଦାସର ହାତ ବାଜି ନଥିବ। ତାମାନେ କଣ ନା ସେ ଗଡ଼ଟି ତିଆରି ହେବାରେ ଭୀମ ଦାସର ଶ୍ରମ ସବୁଠୁ ଅଧିକ ଥିଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲା, ରାଜା ପରେ ରାଜା ଆସୁଥିଲେ, ନଅର ପରେ ନଅର ତୋଳା ଚାଲୁଥିଲା। ହେଲେ ଭୀମ ଦାସ ଯୌବନର ସ୍ୱପ୍ନ ଭୁଲି ପଥରକୁ ପିଠି ଦେଖାଇ ପଥର ତାକୁ ତାଡୁ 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 ବେଳ ଗଡ଼ିଯାଏ, ଏକଥା କେହି ଜାଣନ୍ତି ନାହିଁ। ଏମିତି ରାଜା ପରେ ରାଜା ଆସୁଛନ୍ତି, କିନ୍ତୁ ଯିଏ ଏଇ ନଅର ପରେ ନଅର ତୋଳା ହଉଛି, ସେ ନଅର ଯିଏ ମାନେ ମୁଖ୍ୟ ଯିଏ କରିଚାଲିଛି, ତା କଥା କେହି ଭାବନ୍ତିନି। ସେ ଯୌବନରୁ ଆସି ବାର୍ଦ୍ଧକ୍ୟରେ ପହଞ୍ଚିଲାଣି। ସତେ ଯେପରି ପଥର ସହିତ ସେ ପଥର ହୋଇଯାଇଛି। ଦିନ ରାତି ସେଇ କାମ କରି କରିକି ସେ ପଥର ହେଇଯାଇଛି। ହେଲେ କେହି ମଧ୍ୟ ଏ ବିଷୟରେ ପଚାରନ୍ତି ନାହିଁ। ସବୁଦିନ ଏକା ଯାଏନି କି ସବୁ ମଣିଷ ଏକା ନୁହନ୍ତି। ଯେ ଏଇ ଯୋଉ ରାଜାଙ୍କର ପରେ ରାଜା, ରାଜା ପରେ ରାଜା ଯୋଉ ପରିବର୍ତ୍ତନ ହେଇଛନ୍ତି ମଧୁପୁର ଗଡ଼ରେ, ଏମିତି ଗୋଟେ ସମୟ ଆସିଛି ଯୋଉଠିକି ମାନେ ଜଣେ ଏମିତି ଗୋଟେ ସମୟ ମାନେ ରାଜା ଆଉ ଜଣେ ରାଜା ପରିବର୍ତ୍ତନ ହେଇକି ଯିଏ ଆସିଛନ୍ତି, ପାହାଡ଼ରେ ବାଧା ଦେବାର ବହୁ ମାନେ ହଠାତ୍ ରାଜନଗର ମଧ୍ୟରେ ପଥର କଟାରେ ଠକ୍ ଠକ୍ ଶବ୍ଦ ପ୍ରବେଶ କଲା। ବାଧା ମାନେ ଶୋଇବାରେ, ପହୁଡ଼ରେ ମାନେ ଶୋଇବାରେ ବାଧା ହେବାରୁ ହୁଦା ପିନ୍ଧା ପାଇକ ଚାବୁକ ପ୍ରହାର ଦେଇ ଭୀମ ଦାସଙ୍କୁ ବାରମ୍ବାର ସତର୍କ କରିଲା ପରେ ମଧ୍ୟ ସେ ଅଟକି ନାହିଁ, ପଥର କାଟି ଚାଲିଲା। ତାହେଲେ ଏଇ ଯୋଉ ରାଜା ପରେ ରାଜା ପରିବର୍ତ୍ତନ ହେଇଛି ଗୋଟେ ସମୟରେ, ଗୋଟେ ରାଜାଙ୍କ ସମୟରେ ସେମିତି ଦିନ ରାତି ଯେହେତୁ ସେ ପଥର ହାଣୁଛି, ସେ ଶବ୍ଦଟା ଶୋଇବାରେ ଡିଷ୍ଟର୍ବ ମାନେ ହଇରାଣ କରୁଛି। ସେଠୁ ସେଇ ଯୋଉ ରାଜାଙ୍କ ନଅରରେ ଯୋଉମାନେ ଥାଆନ୍ତି ତାଙ୍କର ସେବକମାନେ, ସେମାନେ ତାକୁ ଯାଇକି ଗୋଟେ ଡରେଇଛନ୍ତି ଯେ ଚାବୁକ ଦେଖେଇଛନ୍ତି ଯେ ପଥର ହାଣିବା ବନ୍ଦ କରିବା ପାଇଁ। କିନ୍ତୁ ସେ କାହାର କଥା ଶୁଣିନି, ସେମିତି ପଥର କାଟି ଚାଲିଛି। ଠିକ 50 ବର୍ଷ ଅତିକ୍ରମ କଲା ପରେ ରାଜା ପାରିଧିକି ବାହାରିଲେ। ପାରିଧି ମାନେ ଯୋଉ ପରିଭ୍ରମଣରେ ବାହାରନ୍ତି, ଯୋଉ ଜଙ୍ଗଲରେ ବାବା ଗଛପତ୍ର ନ କଟାଇ ପଶିବାକୁ ସାହସ କରିନଥିଲେ, ସେଇ ଜଙ୍ଗଲରେ ନୀତି ନିର୍ଭୟରେ ପାରିଧି ଗଲେ ଶିକାର କରିବାକୁ ଯାଉଛି। ପର୍ବତର କନ୍ଦି କନ୍ଦି ଖୋଜି ଖୋଜି ପକ୍ଷୀଟିଏ ସୁଦ୍ଧା ମିଳିନଥିଲା। କେବଳ ପଥର କାଟିବାର ଠକ୍ ଠକ୍ ଶବ୍ଦ ଶୁଣାଗଲା। ତାହାକୁ ଅନୁସରଣ କରି ଯେଉଁଠାରେ ଅଟକି ଗଲେ, ସେଠାରେ ସେ ପଥର ଗଦା ଭିତରେ 80 ବର୍ଷର ଅସ୍ଥି ଚର୍ମ ଗଦା ଏକ ମନୁଷ୍ୟକୁ ଦେଖି ଏବଂ ତାର କାମ ଦେଖି ଆଚମ୍ବିତ ହେଲେ। ଠିକ 50 ବର୍ଷ ପରେ, ମାନେ ମଧୁପୁର ଗଡ଼ ତିଆରି ହେବାର 50 ବର୍ଷ ପରେ ଯେତେବେଳେ ରାଜା, ସେଇ ସମୟରେ ଯିଏ ରାଜା ଥିବେ, ସେ ଯେତେବେଳେ ପାରିଧିକି ବାହାରିଛନ୍ତି, ସେତେବେଳେ ଯୋଉମାନେ ଯେ ଗଛପତ୍ର କଟା ନ ହେଇଥିବା ଜଙ୍ଗଲ, ଯୋଉଠିକି ସାହସ କରନ୍ତିନି କେହି, ସେଇ ଜଙ୍ଗଲରେ ନିର୍ଭୟରେ ପାରିଧି କଲେ, ମାନେ ନ ଡରିକି ଶିକାର କରିବାକୁ ଗଲେ। ପର୍ବତର ଅନ୍ଦି କନ୍ଦି ଖୋଜି ପକ୍ଷୀଟିଏ ସୁଦ୍ଧା ଆଇଲେ ନାହିଁ, କିନ୍ତୁ ତାଙ୍କ କାନରେ ଠକ୍ ଠକ୍ ଶବ୍ଦ ଶୁଭିଲା। ତାହାକୁ ଅନୁସରଣ କରି ଯେଉଁଠାରେ ଅଟକି ଗଲେ, ସେଠାରେ ସେ ପଥର ଗଦା ଭିତରେ 80 ବର୍ଷର ଗୋଟେ ଅସ୍ଥିଚର୍ମହୀନ ଗୋଟେ ଅସ୍ଥିଚର୍ମ ଗଦା ହେଇଥିବା ଏକ ମନୁଷ୍ୟକୁ ଦେଖି ଏବଂ ତାର କାମ ଦେଖି ରାଜା ତାକୁ ଉପସ୍ଥିତ ଜଣାଇବା ପାଇଁ ଯେତେ ପ୍ରୟାସ କଲେ ସୁଦ୍ଧା ଲୋକଟି ନୀରବ ରହିଥିଲା। ମାନେ ତାକୁ ଯେତେ ଶବ୍ଦ କରି ଜଣାଇବାକୁ ଚାହୁଁଥିଲେ ଯେ ରାଜା ଆସିଛନ୍ତି କି କଣ, ତମେ ଉଠ କି ବସ କି କଣ, ସେ କିନ୍ତୁ ସେମିତି ନୀରବ ରହିଥିଲା। ସେଥିରେ ରାଜା ପ୍ରଶ୍ନ କଲେ, କଣ କରୁଛୁ? ଭୀମଦାସ ଉତ୍ତର ଦେଇଥିଲା, ପଥର କାଟୁଛି। ହେଲେ କେତେ ବର୍ଷ ଧରି ସେ ଜାଣେ ନାହିଁ। ଏହି ସମୟରେ ପାଖ ଲୋକ ଆସି ପହଞ୍ଚିଗଲେ। ସେମାନଙ୍କ ଦ୍ୱାରା ସେ ଉଆସକୁ ଡକାଗଲା। ତାକୁ ରାଜା ଉଆସକୁ ନେଲେ। କାହାକୁ? ଭୀମ ଦାସକୁ। ତାଙ୍କ କର୍ତ୍ତବ୍ୟ ନିଷ୍ଠାରେ ମୁଗ୍ଧ ହୋଇ ରାଜା ନଅରକୁ ଡକାଇ ତାହାରି ଭିତରେ ରହିବାର ସମସ୍ତ ବ୍ୟବସ୍ଥା ଚିରଦିନ ପାଇଁ କରିଦେଲେ। ଭୀମ ଦାସକୁ ସେ ଯେହେତୁ ବାର୍ଦ୍ଧକ୍ୟରେ ଦେଖିଲେ ସେ ରାଜା, ସେ ତାକୁ ନେଇକି ତାଙ୍କ ରାଜଉଆସରେ ସବୁଦିନ ପାଇଁ ରଖିବାକୁ ଚାହିଁଲେ ବା ରଖିଲେ। ଯଥେଷ୍ଟ ସମ୍ମାନ ଦେଲେ, କାରଣ ସେ ବୁଝିଥିଲେ ମଧୁପୁର ଗଡ଼ ତାଙ୍କରି ହାତରେ ତିଆରି। ସେ ରାଜା ସେ ପିରିୟଡରେ ଯେ ରାଜା ଥିଲେ, ସେ ଜାଣିଥିଲେ ଯେ ଏଇ ଭୀମ ଦାସ ହାତରେ ହିଁ ଏଇ ମଧୁପୁର ଗଡ଼ଟି ନିର୍ମିତ ହେଇଛି। ସାରା ଜୀବନ ପଥର କାଟି କାଟି ନିଜକୁ ପଥର କରିଦେଇଥିବା ମଣିଷ ସତେ ଯେପରି ତା ଭିତରେ ଅଣନିଶ୍ୱାସୀ ଅନୁଭବ କଲା। ମାନେ ଯିଏ ପଥର ହାଣି ହାଣିକିନା ଏତେ ପରିଶ୍ରମ କାମ କରୁଥିଲା, କିନ୍ତୁ ରାଜା ତାକୁ ଉଆସକୁ ନେଲା ପରେ ମଧ୍ୟ, ନେଲା ବାଦେ ସେ ତାକୁ ସେ ରାଜଉଆସ ମଧ୍ୟ ଅଣନିଶ୍ୱାସୀ ଲାଗିଲା। ଏଣୁ ପଥର କାହିଁ, ପଥର କାହିଁ କହି କହି ରାତିର ଅନ୍ଧକାର ଭିତରେ ସେ କେତେବେଳେ ପାହାଡ଼ ଭିତରକୁ ଚାଲି ଯାଇଥିଲା। ରାଜା ତାକୁ ଖୋଜି ଖୋଜି ତା ନିକଟରେ ପହଞ୍ଚି ଦେଖିଲେ, ସେ ପଥର କଟା ଜିନିଷ ସବୁ ସଜାଡୁଛି। ମାନେ ଯେହେତୁ ପଥର ଭିତରେ ଏତେ ବର୍ଷ କାଳ ରହିଯାଇଛି, ସେ ରାଜଉଆସ ତାକୁ ଆଉ ଭଲ ଲାଗିଲା ନାହିଁ। ସେ ରାତି ଅଧରେ କେତେବେଳେ ସେଇ ପଥରକୁ ଭାବି ଭାବି ସେ ସେଇ ପାହାଡ଼ ଭିତରକୁ ପଳେଇକି ପଥର ତାର ଯୋଉ ପଥର କାଟିବାର ଯୋଉ ନିଆଁ ହାତୁଡି ଏସବୁ ପାଖରେ ପହଞ୍ଚି ଯାଇଛି। ରାଜାଙ୍କୁ ଦେଖି ସେ ଚମକିଲା ନାହିଁ କି ଅଟକିଲା ନାହିଁ, ଏପରିକି ସମ୍ମାନ ମଧ୍ୟ ଦେଲା ନାହିଁ। ରାଜା ପୁଣି ଯେତେବେଳେ ଖୋଜି ଖୋଜି ତା ପାଖରେ ଯାଇ ପହଞ୍ଚିଲେ, ସେ ତାଙ୍କୁ ଦେଖି ଡରିଲା ନାହିଁ ଯେ ତାକୁ ନେଇଯିବେ କାଳେ, ବା ଅଟକିଲାନି କି ଏପରିକି ତାଙ୍କୁ ସମ୍ମାନ ମଧ୍ୟ ଦେଲା ନାହିଁ। ଏନା ରାଜା ଅତର୍କିତ ପ୍ରଶ୍ନ ପଚାରି ପକେଇଲେ, ଏ ମଣିଷକୁ ପଥର କଲା କିଏ? ରାଜାଙ୍କ ମନ ଭିତରେ ଆସିଲା, ଏ ଲୋକଟା ଏମିତି ପଥର କାଟି କାଟି ଏତେ ପଥର ହେଇଯାଇଛି ଯେ ଆଉ କିଛି ଶୁଣିବାକୁ ପ୍ରସ୍ତୁତ ନୁହେଁ। ରାଜାଙ୍କ ପାଟିରୁ ବାହାରିଗଲା, ଏ ମଣିଷକୁ ପଥର କଲା କିଏ? ପାହାଡ଼ ପ୍ରତିଧ୍ୱନି ରାଜା ପୁଣି ବିହ୍ୱଳିତ ହୋଇ ଜାଣିବା ପରେ ନିଜକୁ ନିଜେ ରାଜା କିଏର ଉତ୍ତର ଦେଇ କହିଥିଲେ, ମୁଁ ରାଜା। ଏତିକିରେ ସତେ ଯେପରି ଭୀମ ଦାସ ତା ଉତ୍ତର ପାଇଯାଇଥିଲା। ରାଜା ଯେହେତୁ ପଚାରିଥିଲେ, ରିଟର୍ନ ଆସିଲା ପାହାଡ ଇଏରୁ ଯେ ଏ ମଣିଷକୁ ପଥର କଲା କିଏ? ବ୍ୟାକ୍ ମାନେ ସେ ପାହାଡ ଇଏଟା ଥିଲା ଫାଙ୍କା ଜାଗା ବୋଲି ସେ ଇଏଟା ତାଙ୍କ କଥାଟା ପୁଣି ଆଉଥରେ ତାଙ୍କ ପାଖକୁ ଫେରି ଆସିଲା। କିଏର ଉତ୍ତର ଦେଇ କହିଥିଲେ, ମୁଁ ରାଜା। ଏତିକିରେ ସତେ ଯେପରି ଭୀମ ଦାସ ତା ଉତ୍ତର ପାଇଯାଇଥିଲା। ଶେଷରେ ସେ ରାଜାଙ୍କୁ କେବେ ନ ଦେଖିବା ପରି କୁଣ୍ଢାଇ କୁଣ୍ଢାଇ ପକେଇଲା। ମାନେ ଯେମିତି ଏଇ ରାଜାଙ୍କ ବେଳରେ ହିଁ ତାର ମନରେ ଖୁସି ଆସିଲା ଯେ ଏଇ ଗୋଟିଏ ରାଜା ଯିଏକି ଜାଣିପାରିଲେ ମୋର ଯୋଉ କଷ୍ଟ, ମୋର ଯୋଉ ଇଏଟା। ସେ ରାଜାଙ୍କୁ ଯେମିତି ବହୁତ ଦିନରୁ ଦେଖିନି, ସେଇଭଳିଆ ତାଙ୍କୁ କୁଣ୍ଢେଇ ପକେଇଲା। ଏଇ ରାଜା ମୋ ରାଜା ବି ଭାବବିହ୍ୱଳ ହୋଇକି ନାଚିବାକୁ ଲାଗିଲା ଏବଂ ପର୍ବତର ପ୍ରତିଧ୍ୱନିର ଶେଷ ଶବ୍ଦରେ କେବଳ ହସ ଗୋଟେ ଶୁଭୁଥିଲା। ହା ହା ଶବ୍ଦ ଶୁଣାଯାଉଛି, ଯାହାକି ପର୍ବତର ଉପହାସ ଭଳି ମନ ହେଉଥିଲା। ମାନେ ସେତେବେଳକୁ ଇଏ ଯେହେତୁ ଭୀମ ଦାସ ପୁରା ବାର୍ଦ୍ଧକ୍ୟ ଅବସ୍ଥାରେ ଅଛି, କେତେ ରାଜା ପରେ ରାଜା ପଳେଇଲାନି, 50 ବର୍ଷ, ତାକୁ ନିଜକୁ 80 ବର୍ଷ ହେଇଗଲାଣି। ଏଇ ରାଜାଙ୍କ ପିରିୟଡରେ ବା ଏଇ ରାଜାଙ୍କ ସମୟରେ ଯେତେବେଳେ ସେ ପଚାରି ଜାଣିପାରିଲେ ଯେ ଏ ମଣିଷଟିକୁ କିଏ ପଥର କରିଦେଲା, ସବୁ ଏଇ ପଥର କାର୍ଯ୍ୟ କରି କରି ଲୋକଟି ପଥର ହେଇଯାଇଛି, ସେଥିପାଇଁ ରାଜା ଚାହିଁଲେ ଯେ ଏ ମଣିଷଟିକୁ ପଥର କିଏ କଲା। ତାଙ୍କର ରାଜାଙ୍କର ଏଇ ଭାବନାରେ ଭୀମ ଦାସ ତାର କଷ୍ଟର ସବୁ ଉତ୍ତର ପାଇଗଲା। ସେ ସେଇଥିପାଇଁ ସେ ରାଜାଙ୍କୁ ଯେମିତି ବହୁତ ଦିନରୁ ଦେଖିନି, ତାଙ୍କୁ କୁଣ୍ଢେଇ ପକେଇକି ଖୁସିରେ ନାଚିବାକୁ ଲାଗିଲା ଏବଂ ତାର ଯୋଉ ଶବ୍ଦ, ହା ହା ଖୁସିର ଯୋଉ ଶବ୍ଦଟା, ସେଟା ପର୍ବତରେ ଉପହାସ ଭଳି ମନେ ହେଉଥିଲା। ପିଲାମାନେ, ଆମେ କଠିନ ଶବ୍ଦ ଲେଖିବା। କଠିନ ଶବ୍ଦର ପିଲାମାନେ ଧ୍ୟାନମଗ୍ନ, ଏକାଗ୍ର ଅବସ୍ଥା, ଦିଗ ଦିଗନ୍ତ, ଦିଗ ଦିଗନ୍ତ, ସବୁ ଦିଗରେ, ଅବ୍ୟକ୍ତ, ଅପ୍ରକାଶିତ, ତାପରେ ଭୀତତ୍ରସ୍ତ, ଭୀତତ୍ରସ୍ତ ମାନେ ଭୟରେ ଥରିଯିବା, ଦୁର୍ଭେଦ୍ୟ। ଧ୍ୟାନମଗ୍ନ ହଉଛି ଏକାଗ୍ର ଅବସ୍ଥା, ଦିଗ୍ଦିଗନ୍ତ ସବୁ ଦିଗରେ, ଅବ୍ୟକ୍ତ ଅପ୍ରକାଶିତ, ଭୀତତ୍ରସ୍ତ ମାନେ ଭୟରେ ଥରିଯିବା, ଦୁର୍ଭେଦ୍ୟ ମାନେ ଭେଦ କରିବା କଷ୍ଟକର ଯୋଉଟା, ଦୁର୍ଭେଦ୍ୟ ଭେଦ କରିବା କଷ୍ଟ। ଅମରାବତୀ ମାନେ ଇନ୍ଦ୍ରପୁରୀ ବା ସ୍ୱର୍ଗ। ଇନ୍ଦ୍ରପୁରୀ। ଗଡ଼ ମାନେ ରାଜଧାନୀ। ଦେବାନ ମାନେ ଖଜଣା ଯୋଉମାନେ ଅସୁଲ କରନ୍ତି, ଦେବାନ। ଖଜଣା ଅସୁଲକାରୀ ମାନଙ୍କୁ ଦେବାନ କୁହାଯାଏ। ପିଲାମାନେ, କଷ୍ଟ କଠିନ ଶବ୍ଦ ଲେଖିଲ, SW ଦିଆହବ। ଏ ମଣିଷକୁ ପଥର କଲା କିଏ, ସେଠି ଭଲ ଭାବରେ ପଢିବ।
କଠିନ ଶବ୍ଦ ମନେ ରଖିବ। ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ।